ଜୟ ଜଗନ୍ନାଥ। ମଜା କଥା ଶୁଣିବା। ଚୋର ଦମ୍ପତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଚୋର। ଚୋରି କଲେ ତାଙ୍କ ପରିବାର ପୋଷିବେ। ସ୍ତ୍ରୀଟି ସୂର୍ଯ୍ୟାଲୋକରେ ଚୋରି କରେ, ତାକୁ ଅନ୍ଧାରରେ ଦେଖାଯାଏ ନାହିଁ। ତେଣୁ ସେ କ'ଣ ଚୋରି କରେ ନା, ବାଡ଼ି ବଗିଚାରେ ଶାଗ, ପନିପରିବା, ମାର୍କେଟରୁ ସେଇ ପନିପରିବା ଚୋରି କରେ। ସ୍ୱାମୀଟି ଚନ୍ଦ୍ରାଲୋକରେ ଚୋରି କରେ, ତାକୁ ଦିନରେ ଦେଖାଯାଏ ନାହିଁ। ସେ ଦିନ କଣା, ଦିନ ଯାକ ଘରେ ଶୋଇବ। ଦିନକର ସ୍ତ୍ରୀ ତାର ସେ ଗଲା ମାର୍କେଟ, ଭଲରେ ହଉ କି ମନ୍ଦରେ ହଉ, ସେ ତାର ପନିପରିବା ଧରିକି ଆସିଲା। ରୋଷେଇ ଘରକୁ ଗଲା ରୋଷେଇ କରିବାକୁ, ମନେ ପଡ଼ିଗଲା ଘରେ ଚାଉଳ, ଡାଲି, ମୁଗ, ମସଲା, ଲୁଣ, ଚା, ଚିନି ଏସବୁ କିଛି ନାହିଁ। ରାଗିଗଲା, ଦିନ କଣା, ଦିନରେ ଶୋଇଛି, ଘରେ ସଉଦାପତ୍ର ନାହିଁ, ଘର ଚଳିବ କେମିତି? ସ୍ୱାମୀ ତାର ତ ଗାଲେଇକି ଶୋଇଥାଏ। କହିଲା, ରାଗନି ରାଗନି, ତମେ କ'ଣ ଲାଟ ସାହେବଙ୍କ ସ୍ତ୍ରୀ କି? ତମେ ପରା ଯାହା ତାର ଓଲଟା ମୁଁ। ତମେ ତମ ଗୋଡ଼କୁ ଚାହଁ, ମୁଁ ତମ ମୁଣ୍ଡକୁ ଚାହୁଁଛି। ଅଏ, ଆଉ ଟିକେ ଅପେକ୍ଷା କର, ରାତିରେ ଦୋକାନୀମାନେ ଦୋକାନ ବନ୍ଦ କଲେ ତ ମୁଁ ଯାଇକି ଆଣିବି।